ମୁଁ ପିଲାଙ୍କୁ ନେଇକି ଯାଇଥିଲି। ଗୋଟେ ପିଲା ଆମର ହାଇସ୍କୁଲ ଯାଇଥିଲା। ହଠାତ୍ ସାର୍ଙ୍କର ଫୋନ୍ ଆସିଲା ଯେ ତା ମୁଣ୍ଡ ବୁଲେଇକି ପଡ଼ିଯାଇଛି। ତାକୁ ସାଲାଇନ୍ ଲାଗିଥିଲା, ତାକୁ ଦୁଇ ତିନିଟା ସାଲାଇନ୍ ଲାଗିଲା। ଲାଗିଲା ପରେ ମୁଁ ଆଉ ଆମ ପିଅନ ନେଇକି ଯାଇଥିଲୁ। ମୁଁ ଆଉ ମୋ ଦେହ ଅସୁସ୍ଥ ଥିବାରୁ ମୁଁ ଆସିଲି ସନ୍ଧ୍ୟାରେ। ଆସିଲି ଯେହେତୁ ମୁଁ ପରିବା ଦେବି କି ରୋଷେଇ ହେବ, ପିଲାମାନେ ଟିଫିନ୍ ଖାଇବେ, ମିଲ୍ସ ବି ଖାଇବେ, ତା ପାଇଁ ବି ପ୍ରିପେୟାର ହେବାକୁ ପଡ଼ିବ। ତାପରେ ପୁଣି ହେଉଛି ଆମର ପ୍ରେୟାର କ୍ଲାସ୍ରେ କେତେ ପିଲା ଅଛନ୍ତି କ'ଣ ଏସବୁ। ଆସିକି ମୁଁ ପହଞ୍ଚିଲା ବେଳକୁ ମୁଁ ଦେଖିଲି ହଠାତ୍ କି ଯିଏ ହେଉଛି ଚାଉଳ ଏମାନେ ବାଛୁଛନ୍ତି। ତୁମକୁ କିଏ କହିଲା? ନା ରୋଷେଇ ମା' ମାନେ କହିଲେ। ଆରେ ତୁମେ ମୋତେ ପଚାରିଥିଲ? ନାଇଁ, ସେମାନେ କହିଲେ ହେଉଛି ତୁମେ ବାଛ। ମୁଁ କହିଲି ମୁଁ ଯେହେତୁ ପ୍ରେଜେଣ୍ଟ ଅଛି, ମୋତେ ନ ପଚାରିକି କେମିତି କହିଲ? ମୁଁ ରୋଷେଇଆ ଜଣେ ହେଡ଼କୁକୁ ପଚାରିଲି, ସେ କହିଲା ମୋତେ କିଛି କୁହ ନା, ଆଉ ମୁଁ ହେଉଛି ତୁମେ ଆମକୁ